2014ରେ ଆମେ 3 ନମ୍ବର ପୋଜିସନରେ ଥିଲୁ। ଆମେ ସଂଗଠନକୁ ଧୀରେ ଧୀରେ ସୁଦୃଢ଼ କଲୁ ଏବଂ 2019ରେ ଆମେ 2 ନମ୍ବର ପୋଜିସନରେ ଅଛୁ ଏବଂ ବିରୋଧୀ ଦଳ, ଏବଂ 2024ରେ ଆମେ 1 ନମ୍ବର ଦଳରେ ପହଞ୍ଚିବୁ, ଏଇଟା ଦୃଢ଼ ନିଶ୍ଚିତ। ଆପଣ ଯେଉଁଟା କହୁଛନ୍ତି, ଆମେ ପଞ୍ଚାୟତ ସ୍ତରରୁ ନେଇକି ରାଜ୍ୟ ସ୍ତର ପର୍ଯ୍ୟନ୍ତ ସବୁବେଳେ ଆନ୍ଦୋଳନ କରି କରି ଆସୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଭୟଙ୍କର ଆନ୍ଦୋଳନ ହେବ। ଏ ସମସ୍ତ ତଥ୍ୟ ଆମେ ଲୋକଙ୍କ ପାଖରେ ଅଛି, ଏ ସମସ୍ତ ତଥ୍ୟ ଲୋକଙ୍କ ପାଖରେ ଅଛି। ଆମେ ମଧ୍ୟ ଲୋକଙ୍କ ପାଖକୁ ନେଇକି ଯାଉଛୁ ଏବଂ ଯେତେ ଶୀଘ୍ର ଇଲେକ୍ସନ୍ ହେବ, ଆପଣ ଦେଖିବେ ନିର୍ବାଚନ ହେବ, ନିର୍ବାଚନ ସମୟରେ ସବୁକିଛି ସ୍ପଷ୍ଟ ହୋଇଯିବ। ଏଭଳି ଅବସ୍ଥାରେ ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟି ଲୋକଙ୍କ ଦ୍ୱାରା ଆଦୃତ, ଭାରତୀୟ ଜନତା ପାର୍ଟିର ନେତା ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକପ୍ରିୟତାର ସବୁଠୁ ଶୀର୍ଷରେ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ହିଁ ଆଗାମୀ ଦିନରେ ଲୋକ ଆଶୀର୍ବାଦ କରିବେ ଏବଂ ସରକାର ହେବ ଭାରତୀୟ ଜନତା ପାର୍ଟି।
କିନ୍ତୁ ବର୍ତ୍ତମାନ ସମୟରେ ବିଜେପି ଦଳ ଭିତରେ ବାଡ଼ିଆ ପିଟା ଚାଲୁଛି।
ସେଇଟା ଭଲ ଲକ୍ଷଣ। କେଉଁଠି ଯଦି କାଁ ଯଦି କମ୍ପିଟିସନ୍ ନ ହେବ, କେଉଁଠି କି ଯଦି କାଁ ଭାଁ କେଉଁଠି କ'ଣ ଏମିତି ହୁଏ, ଏଟା କିଛି ନୂଆ କଥା ନୁହେଁ। ଗୋଟେ ଯେତେବେଳେ କମ୍ପିଟିସନ୍ ରହିବ, କେତେବେଳେ କେଉଁ ନେତା କିଏ ଟିକେଟ୍ ପାଇଁ ଆଶା ହେଇଥିବ କି କିଏ କେଉଁଠି ନିଜର ଲିଡରସିପ୍ ପାଇଁ କେଉଁଠି ହୁଏ, ସେଇଟା ଗୋଟେ ନୁହଁ। କିନ୍ତୁ ବିଜେପି ହିଁ ଏକମାତ୍ର ଶୃଙ୍ଖଳିତ ଦଳ, ଯେଉଁଠିକି ଆପଣ ଦେଖିବେ ଯେତେବେଳେ ନିର୍ବାଚନ ଆସେ ଶୃଙ୍ଖଳିତ ହିସାବରେ, ଯାହାକୁ ଆମର ସିମ୍ବଲ ହେଉଛି ପଦ୍ମଫୁଲ, ନେତା ହେଉଛନ୍ତି ନରେନ୍ଦ୍ର ମୋଦି, ଜେପି ନଡ୍ଡା, ତାକୁ ଲକ୍ଷ୍ୟ ରଖିକି ଆମେ ବିଜେପି କର୍ମୀମାନେ ତାଙ୍କୁ ଅନୁସରଣ କରିଥାନ୍ତି ଓ ସେଇ ହିସାବରେ ଆମର ଭୋଟିଂ ପ୍ୟାଟର୍ନ ଯାଏ। ଏସବୁ ଗୋଟେ ଭୁଲ କଥା।
ବର୍ତ୍ତମାନ କଂଗ୍ରେସ ଯେଉଁଭଳି ଭାବରେ କହୁଛନ୍ତି କି ଶରତ ପଟ୍ଟନାୟକ ତାଙ୍କର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍, ସେମିତି ବିଜେପିର କିଏ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍?
ଶରତ ପଟ୍ଟନାୟକ କୋଉଦିନ କହିଛନ୍ତି କି ଆ ଭିତରେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍?
କିନ୍ତୁ ତାଙ୍କ ଦଳରେ ତ ସମସ୍ତେ କହୁଛନ୍ତି ଶରତ ପଟ୍ଟନାୟକ ହିଁ ହେଉଛନ୍ତି ମୁଖ୍ୟମନ୍ତ୍ରୀ।
କିଏ? ତାଙ୍କର ତ ରାହୁଲ ଗାନ୍ଧୀ ଓବିସି ହେଉଛନ୍ତି, ଏଠି ଗୋଟେ ପଟ୍ଟନାୟକକୁ କାହିଁ ବସେଇଛନ୍ତି? ରାହୁଲ ଗାନ୍ଧୀ ତ ଏଠି ଓବିସି ହେଉଛନ୍ତି, ଏଠି ଗୋଟେ ପଟ୍ଟନାୟକକୁ କାହିଁ ବସେଇଛନ୍ତି? ପଟ୍ଟନାୟକକୁ କେବେ କରିବେ ରାହୁଲ ଗାନ୍ଧୀ? ସେ ବା ଗତକାଲି ଆପଣ ଦେଖିଛନ୍ତି ଓବିସି କହୁଛନ୍ତି, ଇଭେନ୍ ପଚାରୁଛନ୍ତି ଯେତିକି ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯେଉଁ ସାମ୍ବାଦିକମାନେ ବସିଛନ୍ତି ତାଙ୍କ ଭିତରେ SC ST OBC କିଏ ସିଏ ଖୋଜୁଛନ୍ତି, ଏଠି କେମିତି ବସିବେ? ଭୁଲ ଭଟକାରେ ସିଏ ବସିଯାଇଛନ୍ତି। ସେ କେତେ ଦିନ ରହିବେ ତାର ତ ସମୟ କହିବ। ଯେତେବେଳେ ରାହୁଲ ଗାନ୍ଧୀ ତାଙ୍କର ସର୍ବୋଚ୍ଚ ନେତା SC ST ଓବିସିଙ୍କ କଥା କହୁଛନ୍ତି, ଏଠି ପଟ୍ଟନାୟକଙ୍କର ପ୍ରଶ୍ନ କେଉଁଠୁ ଉଠିଲା?
ଯେ ତାହେଲେ ବିଜେପିର କିଏ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କିଏ ହେବେ?
ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କ'ଣ? ଗୋଟେ ଡେମୋକ୍ରାଟିକ୍ ପ୍ରୋସେସ୍ରେ ସବୁବେଳେ ଭାରତବର୍ଷରେ ଦେଖିବେ ଯେ ଯେଉଁ ବିଧାୟକମାନେ ଜିତିକି ଆସି ସାରିଲା ପରେ ସେମାନେ ସ୍ଥିର କରିବେ କିଏ ମୁଖ୍ୟମନ୍ତ୍ରୀ ହେବ। ଏନିବଡ଼ି, ଗୋଟେ ସାଧାରଣ ଲୋକ ହିଁ ମୁଖ୍ୟମନ୍ତ୍ରୀ ହେଇପାରିବ।
ଟାଇମ୍ସ ନାଉର ସର୍ଭେ କହୁଛି ଯୋଉଠିକି ବିଜେପିର ମାପ କୋଉଠି ନା କୋଉଠି ତଳେ ରହିଛି, ସବୁଠୁ ଉପରେ ବିଜେଡିର ରହିଛି, ତା ତଳେ ବିଜେପିର ରହିଛି।
ବିଜେପି କି ଯେତେବେଳେ ଜମା ପୋଜିସନରେ ନଥିଲା ବୋଲି ଏଇ ସର୍ଭେ ମାନେ କହୁଥିଲେ, ବିଜେପି 2 ନମ୍ବର ପୋଜିସନକୁ ଆସିଲା। That two BJP ଆଉ ବିଜେଡ଼ି ଭିତରେ ଭୋଟ ଡିଫରେନ୍ସ ମାତ୍ର ହେଉଛି 11 ଲକ୍ଷ। ଆପଣ ଦେଖିବେ କମିଂ ନିର୍ବାଚନରେ କ'ଣ ହେଉଛି। ଲୋକେ ବର୍ତ୍ତମାନ ଚିନ୍ତା କରିଛନ୍ତି ଭାରତୀୟ ଜନତା ପାର୍ଟି ଗୋଟେ ହେଉଛି ମାଧ୍ୟମ, ପଦ୍ମ ହେଉଛି ଗୋଟେ ସିମ୍ବଲ, ପଦ୍ମ ସିମ୍ବଲଟି ମାତ୍ର ତା ଦେହରେ ଗୋଟେ ଯେଉଁ ମାଧ୍ୟମ। ଲୋକେ ତତ୍ପର ବର୍ତ୍ତମାନ, ଆମେ କ'ଣ?
ଆଚ୍ଛା, କଂଗ୍ରେସ ବର୍ତ୍ତମାନ ହାତ ଯୋଡ଼ କାର୍ଯ୍ୟକ୍ରମରେ ଘର ଟୁ ଡୋର ଟୁ ଡୋର ପହଞ୍ଚୁଛନ୍ତି, ବିଜେଡି ବି ସେମିତି ତାଙ୍କର ବି ଯାଇକି ଘର ଡୋର ଟୁ ଡୋର ପହଞ୍ଚୁଛନ୍ତି। ବିଜେପିର ଯେଉଁ କଳସ ଯାତ୍ରା କୋଉଠି ନା କୋଉଠି ଟିକେ ସମସ୍ତଙ୍କ ପାଖରେ ପହଞ୍ଚି ପାରିନି।
ବିଜେପି ଲୋକଙ୍କ ପାଖରେ ପହଞ୍ଚିଛି କି ପହଞ୍ଚି ନାହିଁ ସେଟା ସମୟ କହିବ। ଆପଣ ଯେଉଁ କହୁଛନ୍ତି କଂଗ୍ରେସ ଟୋଟାଲ ମାତ୍ର 20-25ଟି ନିର୍ବାଚନ ମଣ୍ଡଳୀରେ ସୀମିତ। କଂଗ୍ରେସର ଅଲରେଡ଼ି 80 ଜଣ କ୍ୟାଣ୍ଡିଡେଟ୍ ଅମାନତର ଅମାନତ ହରେଇଥିଲେ, ଅମାନତ ତ ଅମାନତର ଅମାନତ ହରେଇଥିଲେ। କଂଗ୍ରେସର ସ୍ଥିତାବସ୍ଥା ନାହିଁ, ଜମା 20-25ଟି ସିଟ୍ରେ ଅଛି। ଆପଣ ତାଙ୍କ ସହିତ ଆମେ କ'ଣ କମ୍ପିଟିସନ୍ କରୁଛୁ କି? ଆମେ କମ୍ପିଟିସନ୍ କରୁନୁ। ଆମର ହେଉଛି ଲଢ଼େଇ ବିଜୁ ଜନତା ଦଳ ସହିତ ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ ଆମର ଲଢ଼େଇ ଏବଂ ଆମେ ଏଥର ନିଶ୍ଚିତ ସକ୍ସେସ୍ ହେବୁ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ।
ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.